ବନ୍ଧୁମାନେ, ମୁଁ ଜ୍ୟୋତିର୍ମୟ, ଆପଣ ଦେଖୁଛନ୍ତି ଓଡ଼ିଆ ବନ୍ଧୁ। ଆଜିର ଟପିକରେ କଥା ହେବା ଯେଉଁ ବର୍ତ୍ତମାନ ସିଚୁଏସନରେ ଭୁବନେଶ୍ୱରରେ ପାଖାପାଖି 10,000ରୁ ଅଧିକ ଡ୍ରାଇଭର ମାନେ ଆସି ଏକତ୍ର ହୋଇ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବହୁତ ଜାଗାରେ ରାସ୍ତା ମଧ୍ୟ ବନ୍ଦ କରିଦେଇଥିଲେ, ଯେମିତି ମାଷ୍ଟର କ୍ୟାଣ୍ଟିନ୍ ବା ଆଇଜି ସ୍କୋୟାର ହେଉ। ୟା ପାଇଁ ତାଙ୍କର ମୁଖ୍ୟତଃ ତିନିଟା ହିଁ କଥା ସବୁବେଳେ ଉଠିଥିଲା ଆନ୍ଦୋଳନରେ, ଦେଖିପାରୁଥିବେ। ଗୋଟେ ହେଉଛି କ'ଣ ତାଙ୍କର ସମ୍ମାନ, ସୁରକ୍ଷା, ଅଧିକାର। ତ ଏ ପୁରା ଘଟଣା ହଠାତ୍ ଏମିତି କାହିଁକି ବବାଲ ହେଲା? ତା ସାଙ୍ଗରେ ଏଥିରେ କାହାର କାହାର ଦୋଷ ରହିଛି? ସେ ଡ୍ରାଇଭର ମାନଙ୍କର ଦୋଷ ନା ପୋଲିସର ଦୋଷ ନା ଆମ ଯେଉଁ କ'ଣ ଶାସନରେ ଥିବା ମନ୍ତ୍ରୀମାନେ ବା ସରକାରଙ୍କର ଦୋଷ? ପୁରା ଭିଡ଼ିଓରେ ଡିଟେଲ୍ସ କଥା ହବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଏ ଘଟଣା ବିଷୟରେ ଟିକେ ବୁଝିନେବା, କ'ଣ ହେଇଥିଲା କ'ଣ ନାହିଁ। ସକାଳୁ ସକାଳୁ ପାଖାପାଖି 10,000 ଡ୍ରାଇଭର, ମାନେ କେବଳ ଗୋଟିଏ ଡିଷ୍ଟ୍ରିକ୍ଟରୁ ନୁହେଁ, ଓଡ଼ିଶାରେ ବିଭିନ୍ନ ଜାଗାରୁ ସେମାନେ ଆସିଥିଲେ ଭୁବନେଶ୍ୱରକୁ ଏବଂ ମେନ୍ ମେନ୍ ଜାଗା ଗୁଡ଼ାକ ବ୍ଲକ୍ କରିଦେଇଥିଲେ, ଯେଉଁଥିରେ କି କୌଣସି ବି ଯାନବାହନ ଯାଇପାରିବ ନାହିଁ। ଏମିତିରେ କି ଲୋକମାନେ ଯେଉଁ ବାଇକ୍ରେ ଯାଉଥିଲେ, ତାଙ୍କୁ ମଧ୍ୟ ଛଡ଼ା ଯାଇନଥିଲା। ବାହାରୁ ଯେଉଁ ଲୋକମାନେ ଆସିଥିଲେ ବା ଯେଉଁମାନେ କ'ଣ ଅନ୍ୟ ଜିଲ୍ଲାକୁ ମଧ୍ୟ ଯିବା ପାଇଁ ଚାହୁଁଥିଲେ, ସେମାନେ ବସଷ୍ଟାଣ୍ଡରେ ବସ୍ ମିଳିଲାନି, କାହିଁ ସବୁ ରାସ୍ତା ବ୍ଲକ୍ ଥିଲା, ଯାହା ଫଳରେ ଲୋକମାନେ କ'ଣ ବହୁତ ହଇରାଣ ହେଇଥିଲେ। ତ ଏମାନଙ୍କର ଯେଉଁ ଏ ଡ୍ରାଇଭର ସଂଘମାନଙ୍କର ଦାବି କ'ଣ ଥିଲା ନା ମୁଖ୍ୟତଃ 10ଟା ଦାବି ଥିଲା। ତା ମଧ୍ୟରୁ ସେମାନଙ୍କ ହାଇଲାଇଟ୍ କ'ଣ କରୁଥିଲେ ଯେ ଆମକୁ ହେଲ୍ଥ ଇନ୍ସୁରାନ୍ସ କରାଯାଉ, ମାନେ କ'ଣ ଯେଉଁମାନଙ୍କର ଡେଥ୍ ହେଲା ପରେ ହେଲ୍ଥ ଇନ୍ସୁରାନ୍ସ 20 ଲାଖ, ତା ସାଙ୍ଗରେ ମେଡିକାଲ ଇନ୍ସୁରାନ୍ସ 5 ଲାଖ ଏବଂ ଯେଉଁମାନେ କ'ଣ 55 ବର୍ଷରୁ ଅଧିକ ଏଜ୍ରେ ହେଇଯାଉଛନ୍ତି, ଯେଉଁମାନେ ଡ୍ରାଇଭିଂ କରିପାରୁନାହାନ୍ତି, ତାଙ୍କୁ ପେନସନ୍ ସ୍କିମ୍ ମଧ୍ୟ ଦିଆଯାଉ। ତା ସାଙ୍ଗରେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ବନାଯାଉ, ଯେଉଁଥିରେ କ'ଣ ଯେଉଁ ଡ୍ରାଇଭର ମାନେ କାହା ସାଙ୍ଗରେ ଝଗଡ଼ା ହେଲା, ମାରପିଟ ହେଇଯାଉଛି, ତ ଲୋକମାନେ ଡ୍ରାଇଭରକୁ ବାଡ଼ଉଛନ୍ତି, ତ ଯେତେବେଳେ ସେମାନେ ପୋଲିସ ଷ୍ଟେସନକୁ ଯାଉଛନ୍ତି, ପୋଲିସ ତାଙ୍କ କଥା ଶୁଣୁନାହାନ୍ତି। ତ ସେଥିପାଇଁ ପୋଲିସ ତାଙ୍କୁ କେମିତି ସପୋର୍ଟ କରିବ, ତା ପାଇଁ ଗୋଟେ ସ୍ପେଶାଲ ଆଇନ ବନାଯାଉ। ଏଇଭଳି ଆହୁରି ବହୁତ ପ୍ରକାରର ସବୁ କ'ଣ ଦାବିକୁ ନେଇକି ଏମାନେ ଏଇଭଳିଆ ଆନ୍ଦୋଳନ କରିଥିଲେ। ପରେ ଇଭିନିଂରେ ତ ଏଇ ଡ୍ରାଇଭର ମାନଙ୍କର ଯେଉଁ ଲିଡର, ତାଙ୍କୁ ନେଇ ଆମ ମନ୍ତ୍ରିମଣ୍ଡଳ ସାଙ୍ଗରେ କିଛି ମିଟିଂ ହେଇଥିଲା ଏବଂ ଏହା ନିଷ୍ପତ୍ତି ହେଇଥିଲା ଯେ 3 ମାସ ଭିତରେ ଏମାନଙ୍କର କ'ଣ ଯାହା ବି କ'ଣ ଡିମାଣ୍ଡ ଅଛି, ତା ଉପରେ ଆଲୋଚନା କରାଯିବ, ତା ଉପରେ ଦେଖାଯିବ। ଏବଂ ଏହାକୁ ଦାୟିତ୍ୱ ଦିଆଗଲା କାହାକୁ? ଲେବର, ଟ୍ରାନ୍ସପୋର୍ଟ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟକୁ, ଯେ ଏମାନେ ୟା ବିଷୟରେ କ'ଣ ଚିନ୍ତା କରି କ'ଣ ରିପୋର୍ଟ ଦେବେ, କ'ଣ ନାହିଁ। ତା ପରବର୍ତ୍ତୀ ସମୟରେ ଏ ଯେଉଁ ଆନ୍ଦୋଳନ ବିକ୍ଷୋଭ ହେଉଥିଲା, ଏସବୁ କ'ଣ ଶାନ୍ତିପୂର୍ଣ୍ଣ ଭାବରେ ଅଟକିଲା। ପୁରା ଘଟଣା ଦେଖିବା, କାହାର ଦୋଷ ବୋଲି ମନେ କରୁଛନ୍ତି? ମୋ ମତରେ ଏଥିରେ ତିନି ପାର୍ଟିର ଦୋଷ ରହୁଛି। ଫାଷ୍ଟ କଥା ହେଉଛି କ'ଣ, ଯେଉଁ ଡ୍ରାଇଭର ୟୁନିୟନ ବା ଡ୍ରାଇଭର ସଂଘର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଦୋଷ। କାହିଁକି ଦୋଷ? ଦେଖନ୍ତୁ, ସମ୍ବିଧାନ ହିସାବରେ ଆମ ସମସ୍ତଙ୍କୁ ଅଧିକାର ଅଛି, ସମସ୍ତେ ଧାରଣା ଦେଇପାରିବା, ସମସ୍ତେ ପ୍ରତିବାଦ କରିପାରିବା, କିନ୍ତୁ ଶାନ୍ତିପୂର୍ଣ୍ଣ ଉପାୟରେ। ଏମିତି ନୁହେଁ କି ରାସ୍ତା ବନ୍ଦ କରିଦେବା, କାହାର ଯେଉଁ ବସ୍ ଫସ୍ କାହାକୁ ବି ଛଡ଼ାଇବା ଛାଡ଼ିବାର ନାହିଁ, ଅଟୋ ଫଟୋ ଭାଙ୍ଗିଦେବା, ଆମ୍ବୁଲାନ୍ସକୁ ବି କୋଉଠି କୋଉଠି ଦେଖିଥିବେ ଛଡ଼ାଯାଏନି। ମାନେ ଏସବୁ ତ କ'ଣ ଅପରାଧ କୁହାଯାଏ। ଏଗୁଡ଼ା କୌଣସି ଆନ୍ଦୋଳନ ବା ଧାରଣା କୁହାହୁଏନି, ୟାକୁ ଅପରାଧ କୁହାଯାଏ। ୟାକୁ ତ ସିରିୟସଲି ନେବା କଥା। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଏହା, ଏବଂ ସେମାନେ ଯେଉଁ କ'ଣ ଲିଷ୍ଟ ବନେଇକି ଆଣିଛନ୍ତି ଯେ ଆମକୁ ପେନସନ୍ ଦିଆଯାଉ, ଆମକୁ ଇଏ ଦିଆଯାଉ, ଏମିତି କ'ଣ ଧାରଣା କଲେ କାଲି ଡେଟ୍ରେ ଆମେ ଗୋଟେ କିଛି ଧାରଣା କରିବୁ ଯେ ନା, ଆମ ଯୁବବର୍ଗକୁ ମଧ୍ୟ ପେନସନ୍ ଦିଆଯାଉ, ଯେମିତି ବାର୍ଦ୍ଧକ୍ୟ ଭତ୍ତା ଯାଉ, ତ ସେମିତି ବେକାରୀ ସମସ୍ୟା ହେଇଛି, ତେଣୁ ବେକାର ଲୋକମାନଙ୍କୁ ମଧ୍ୟ କ'ଣ ପେନସନ୍ ଦିଆଯାଉ, କି ଯେଉଁମାନେ ଆମେ କ'ଣ ପ୍ରାଇଭେଟ ଏମ୍ପ୍ଲୟି, ଆମକୁ ବି ମଧ୍ୟ ପେନସନ୍ ଦିଆଯାଉ। ତ ଆମେ କ'ଣ 100 ଜଣ 50 ଜଣ ନେଇକି ଲୋକ ଆସିବୁ, ଗୋଟେ ଜାଗା ରାସ୍ତା ବନ୍ଦ କରିଦେବୁ, ଟାୟାର ଜଳେଇଦେବୁ, କହିବୁ ଆମକୁ ବି ଦିଅ, ନହେଲେ ଆମେ ବି ଛାଡ଼ିବୁନି କାହାକୁ। ଏସବୁ ଜିନିଷ ତ ପୁରା ବେକାର ଜିନିଷ, ଏଗୁଡ଼ାକୁ ଅପରାଧ କୁହାଯାଏ। ତ ଏସବୁ ଜିନିଷ ତାଙ୍କର ତ ଫାଷ୍ଟ ଭୁଲ, ଯେଉଁଟାକି ତାଙ୍କର କରିବାର ନଥିଲା। ଏମିତି ବି ଦେଖିଥିବେ, ତାଙ୍କର ଲିଡର ମାନେ ବି ନିଜେ ସ୍ୱୀକାର କରୁଛନ୍ତି, ହଁ, ତାଙ୍କ ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ କ'ଣ ଠେଙ୍ଗା ବାଡ଼ି ଧରି ଅଟୋ ଫଟୋ ଏସବୁ ବାଡ଼େଇଛନ୍ତି। ସେମାନେ କହୁଛନ୍ତି ବାହାରିଆ ଲୋକ ହେଇଥିବ। ତ ଏସବୁ ଯାହା ବି କିଛି ଘଟଣା ଶାନ୍ତିପୂର୍ଣ୍ଣ ଉପାୟରେ କରିବା ଅଛି, କାହିଁକିନା ଆଇନକୁ ହାତକୁ ନେବା କଥା ନୁହେଁ। ଏମିତି ହେଲେ ତ କିଏ ବି ଯିବ, ଜଣେ ବି ଆସିବ, ପାୱାର ମିଳିଯିବ ନା କି ଭାଇ ନାଇଁ, ତାଙ୍କ କଥା ଶୁଣାଗଲା, ଆମେ ବି କାଲି ନେଇ ଆମ ସମସ୍ୟା ନେଇ ପଳେଇଯିବୁ, ଆମେ ବି ଯାଇ ବାଡ଼େଇ ଦେବୁ, ଆମେ ବି ଯାଇ ଭାଙ୍ଗିଦେବୁ, ଆମେ ବି ଯାଇ ଟାୟାର ଜଳେଇ ଦେବୁ, ଆମର ଦାବି ପୂରଣ ହେଇଯିବ। ତ ଏ ସବୁ ଜିନିଷଟା ତ ସବୁଠୁ ବଡ଼ ମାନେ କ'ଣ ଭୁଲ ଜିନିଷ ଏଇଟା। ସେକେଣ୍ଡ ଯଦି ମୁଁ ଭୁଲ କହିବି, ସେକେଣ୍ଡ ଭୁଲ କାହାର? ସେ ହେଉଛି ପ୍ରଶାସନର ବା ଯେଉଁ ସରକାର ଅଛନ୍ତି ତାଙ୍କର। ଦେଖନ୍ତୁ, କେହି କେବେ ଚାହାନ୍ତିନି, ଡ୍ରାଇଭର ଜାଗାରେ ଆପଣ ରହି ଦେଖନ୍ତୁ, ସେମାନେ କେବେ ଚାହିଁବେନି କି ନା ଏ 40 ଡିଗ୍ରୀ ସେଲସିୟସ ଯେଉଁ ଖରା ହେଉଛି, ଏ ଖରାରେ ଯାଇ ଆମେ ପ୍ରତିବାଦ କରିବୁ, ଆନ୍ଦୋଳନ କରିବୁ। ଏଥିରେ ସେମାନେ କେବେ ଚାହିଁବେନି। କାହିଁକି ଚାହୁଁଛନ୍ତି? କାହିଁକିନା ସେମାନେ ଆଗରୁ ବି କରିଛନ୍ତି। ଆପଣ ଭାବୁଥିବେ ଏଇଟା ଫାଷ୍ଟ ଟାଇମ୍ ନା, ଫାଷ୍ଟ ଟାଇମ୍। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଡାଟା କହୁଛି, ଯେମିତିକି ସେପ୍ଟେମ୍ବର 1ରେ ୟା ପୂର୍ବ ବର୍ଷରୁ ସେମାନେ କ'ଣ କରିଥିଲେ? ଗୋଟେ ଦାବି ପତ୍ର ଦେଇଥିଲେ। ତାପରେ 29 ଅକ୍ଟୋବରରେ ପୁଣି ସେମାନେ ପଦଯାତ୍ରା କରିଥିଲେ ଏବଂ ଜଣାଇଥିଲେ ତାଙ୍କର ସମସ୍ୟାକୁ। ୟା ପରେ ପୁଣି କ'ଣ ହେଲା?
ନା, ପୂର୍ବ ବର୍ଷ ସବୁ କଥାରେ ମୁଁ କହୁଛି, ଡିସେମ୍ବର 4ରେ ସେମାନେ ଗୋଟେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସେଇଥିଲେ। କ'ଣ ସେ ଯେଉଁ ଆମର ଯେଉଁ ପ୍ରଶାସନ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ, ଏବଂ ସେମାନେ ଜଣେଇଥିଲେ ଯେ ତାଙ୍କର ଏଇସବୁ ଅସୁବିଧା ହେଉଛି, ତାଙ୍କୁ ଦେଖାଯାଉ। କାହିଁକିନା ତାଙ୍କ କହିବା କଥା ହେଉଛି ଏଇଆ ଯେ ସମସ୍ତଙ୍କର ଆନ୍ଦୋଳନର ସବୁ ଜିନିଷ ପୂରଣ ହେଉଛି, କିନ୍ତୁ ଆମକୁ କେହି ଦେଖୁନାହାନ୍ତି। ଏବଂ ଯେଉଁ ପ୍ରଶାସନ ଅଧିକାରୀମାନେ ଅଛନ୍ତି, ସେମାନେ କହିଥିଲେ ଯେ ଏବେ ଇଲେକ୍ସନ ଚାଲିଛି, ତ ତା ପାଇଁ ଇଲେକ୍ସନ ପାଇଁ ଏସବୁ ଜିନିଷ ଆମେ ଠିକ୍ସେ ଦେଖେଇ ପାରୁନୁ ବା ଠିକ୍ସେ ଆମେ ପ୍ରୋଭାଇଡ଼ କରିପାରୁନୁ, ସମସ୍ୟା ହେଉଛି। ତ ଇଲେକ୍ସନ ସରିବାର 10 ଦିନ ଭିତରେ ଆମେ କ'ଣ ଆପଣମାନଙ୍କର ସମସ୍ୟା ଦେଖିବୁ ବୋଲି। ତ ସେଥିପାଇଁ ସେମାନେ ସାଇଲେଣ୍ଟ ହେଇଥିଲେ। କିନ୍ତୁ ଇଲେକ୍ସନ ସବୁ ଜାଗା ସରିଗଲା, ପଞ୍ଚାୟତ ଇଲେକ୍ସନ ହଉ, ପୌର ନିର୍ବାଚନ ହଉ, ଏସବୁ ଜିନିଷ ସରିଗଲା। ତାପରେ ବି ଯେତେବେଳେ ଏମାନଙ୍କ କଥା ଶୁଣା ନଗଲା, ଏମାନେ ସେତେବେଳେ କ'ଣ ଏମିତି ଭାଇଲେନ୍ସ କଲେ ବା ଏମିତି କ'ଣ ଧାରଣା ମାଧ୍ୟମରେ ରାସ୍ତାର ଏସବୁ ଜିନିଷ କଲେ। ତ ଏଥିରେ ପ୍ରଶାସନକୁ ମଧ୍ୟ ଦେଖିବାର ଅଛି, କାହିଁକିନା ଜଣକୁ ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଦେଖିବା ଦେଖିବା ବୋଲି, କିନ୍ତୁ ଏହା କଥା ହିଁ ଦେଖାଯାଉନି। ହଁ, ସବୁ ଜିନିଷ ପୂରଣ ହେବ ନ ହେବ ସେ କଥା ମୁଁ କହୁନି। ତାଙ୍କର 10ଟା ଦାବି ଅଛି, ସବୁ ଜିନିଷ ପୂରଣ କରିଦିଅ ସେମିତି ନୁହେଁ। କିନ୍ତୁ ତାଙ୍କର ଯେତିକି ନ୍ୟାୟ, ଯେତିକି ପାଇବାର ତାଙ୍କର ଯୋଗ୍ୟ, ଯେମିତି ଲାଗୁଛି କି ହଁ, ଏତିକି ତାଙ୍କ ଜିନିଷ ତାଙ୍କୁ ମିଳିବା ଦରକାର, ସେତିକି ତ ତାଙ୍କୁ ପ୍ରୋଭାଇଡ଼ କରିବାର ଅଛି ନା। ନହେଲେ ଏସବୁ ଜିନିଷ କ'ଣ ଆଗକୁ ଆଗକୁ ବଢ଼ିବ, ଅନ୍ୟମାନେ ବି ଆସିବେ ଯେ ସେମାନେ ଦାବି କଲେ ସେମାନେ ମିଳିଗଲେ, ଆମକୁ ବି ଦିଆଯାଉ। ତ ଏଟା ପ୍ରଶାସନକୁ ଦେଖିବାର ଅଛି, ଯେଉଁମାନେ କେଉଁଠି ଆନ୍ଦୋଳନ ଉଠୁଛି, କ'ଣ ଉଠିଛି, କିଛି ଲେବୁଲରେ, ବେସିକ୍ ଲେବୁଲରେ ତ ଆପାତତଃ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ଦରକାର। ତ ଏଇଟା ତ ତାଙ୍କର ସବୁଠୁ ବଡ଼ ଭୁଲ ଯେ ସେମାନେ ପେଣ୍ଡିଂ କରି କରି ରଖିଛନ୍ତି ଏ କାମ କେତେ। ଥାର୍ଡ ଭୁଲ ଯଦି ମୁଁ କହିବି, ଥାର୍ଡ ଭୁଲ ହେଉଛି ଆମର କ'ଣ ପୋଲିସ ପ୍ରଶାସନ, ସେ କମିଶନରେଟ୍ ପୋଲିସ କୁହନ୍ତୁ ନହେଲେ ଡିସିପି କୁହନ୍ତୁ। ଫାର୍ଷ୍ଟ କଥା ହେଉଛି, ଦେଖନ୍ତୁ, 10,000 ଲୋକ ଗୋଟେ ଜାଗାରେ ଏକାଠି ହେବ, କେମିତି ହେବ? ମାନେ ଏଇଟା ତ ପୋଲିସ ମାନଙ୍କ ପାଖରେ ଜାଣିବା ଦରକାର ନା, ସେମାନଙ୍କ ପାଖରେ ରିପୋର୍ଟ ଥିବା ଦରକାର। ଏମିତି କ'ଣ ଗୋଟେ ଜାଗାରେ କେଉଁଠି ଟ୍ରାଫିକ ପୋଲିସ, ଇଏ ପୋଲିସ, କେତେ ପ୍ରକାର ପୋଲିସ, କେତେ ଇଣ୍ଟେଲିଜେଣ୍ଟ କାମ କରୁଛନ୍ତି ୟା ଭିତରେ। କିନ୍ତୁ ହଠାତ୍ ଏତେ ଜାଗାରୁ, ମାନେ କେବଳ ହଁ ଗୋଟିଏ ଗାଁରୁ ଲୋକ ଯାଇଥାନ୍ତେ ଅଲଗା କଥା, ଏତେ ଏତେ ଓଡ଼ିଶାରୁ ଏତେ ଜାଗାରୁ ସବୁ ଲୋକ ଆସି ଗୋଟେ ଜାଗାରେ ରୁଣ୍ଡ ହେଉଛନ୍ତି, ଏଗୁଡ଼ା ରାସ୍ତା ବନ୍ଦ କରିଦେଉଛନ୍ତି। ଏବଂ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ୟା ଯେ ଏ ଯେଉଁ ସଂଗଠନ ହେଇଛି, ୟା ପଛରେ କେଉଁ ଲୋକମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଏସବୁ ବାହାର କରିବାର ଅଛି, ଏସବୁ ଜିନିଷ ଜାଣିବାର ଅଛି। କାହିଁକିନା ଏଇଭଳିଆ ଜିନିଷ ଯଦି ନ କରାଯିବ, କାହିଁକିନା କାଲି ଡେଟ୍ରେ ଲୋକମାନେ କରି ଦେଖିଲେ ଏମାନେ ତ କଲେ କିଛି ହେଲାନି, କାଲି ଆମେ ବି ଯାଇ କେଉଁଠି ଗୋଟେ କ'ଣ ଆନ୍ଦୋଳନ କରିଦେବୁ, କେଉଁଠି ଭାଙ୍ଗି ଭୁଙ୍ଗା ଦେବୁ, କ'ଣ କରିବୁ, ଆମର କ'ଣ ହେଇଯିବ? ତ ଏସବୁ ଜିନିଷକୁ ପୋଲିସକୁ ଦେଖିବା ଦରକାର। ୟା ପାଇଁ ଯେଉଁ କ'ଣ ଜେନେରାଲ ଲୋକ ତ ହଇରାଣ ହେଲା ନା, କାହାର କ'ଣ ହେଇଗଲା, ଆମ କଥା ଶୁଣାଗଲା, ଇଏ ହେଲା। କିନ୍ତୁ ଯେଉଁମାନେ ଜେନେରାଲ ଲୋକ ଥିଲେ, ଯେଉଁମାନେ ଟାଇମ୍ରେ ଗୋଟେ ଜିନିଷ ପହଞ୍ଚିବାର ଥିଲା, ଯେଉଁମାନେ ଗୋଟେ କ'ଣ ମେଡ଼ିକାଲ କାମରେ ଯାଉଥିଲେ, ଇମ୍ପୋର୍ଟାଣ୍ଟ କାମରେ ଯାଉଥିଲେ, ସେମାନେ ତ ହଇରାଣ ହେଲେ ନା। ତାଙ୍କ ପ୍ରତି ଉତ୍ତର କିଏ ଦେବ? ଗଭର୍ଣ୍ଣମେଣ୍ଟ ତ ତାଙ୍କ ଜାଗାରେ ରହିଗଲା, ଏମାନେ ଯେଉଁ ଡ୍ରାଇଭର ୟୁନିୟନ ଏମାନଙ୍କ କଥା ଶୁଣାଯିବ, ଏମାନେ ମଧ୍ୟ ଗୋଟେ ଜାଗାରେ ରହିଗଲେ। କିନ୍ତୁ ଯେଉଁମାନେ ସେଇ ସମୟରେ ସେଇ ସିଚୁଏସନରେ ଗୋଟେ ଦିନ ଆଜି କ'ଣ ପୁରା ହଇରାଣ ହେଲେ, ତାଙ୍କର କାମ ବନ୍ଦ ହେଲା, ସବୁ ଜିନିଷ, ବହୁତ କିଛି ଜିନିଷ ଅଛି ନା ୟା ପରେ। ତ ଏମାନଙ୍କୁ ଉତ୍ତର କିଏ ଦେବ? ଏମାନଙ୍କର ରକ୍ଷା କିଏ କରିବ? ଏମାନଙ୍କ ଦାୟିତ୍ୱ ହେଉଛି ପୋଲିସର କରିବା, କିନ୍ତୁ ସେ ପୁରା ସବୁଠି ଏଠି ଫେଲ୍ ହେଇଗଲେ। ତ ଏଇଭଳିଆ କିଛି ଘଟଣା ଥିଲା ଏମାନଙ୍କର। ମୋ ମତରେ ଏଇ ତିନି ଜଣ ପାର୍ଟିର ସବୁ କ'ଣ ଭୁଲ ରହିଛି। ବାକି ବହୁତ ଗୁଡ଼ା ଜିନିଷ ଅଛି, ୟା ଭିତରେ ସୁଧାର କରାଯାଇପାରିବ ଆଗକୁ, ଯେମିତି ଏସବୁ ଜିନିଷ ନ ହୁଏ। କାହିଁକିନା ଧାରଣା ସବୁବେଳେ ଶାନ୍ତିପୂର୍ଣ୍ଣ ହେବା ଦରକାର। ଭାଇଲେନ୍ସ ହେଲେ ଭାଇଲେନ୍ସ ବଢ଼େ, କେବେ କମେନି। ବାସ୍, ଆପଣମାନେ ମୋତେ କମେଣ୍ଟ କରି ବତାନ୍ତୁ ଏ ଘଟଣାକୁ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, ମୁଁ ନିଶ୍ଚୟ ପଢ଼ିବି। ଆଶା କରୁଛି ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ପୁଣି ଦେଖା ହେବ କିଛି ନେକ୍ସଟ କଥା, ନେକ୍ସଟ ଘଟଣାକୁ ନେଇ। ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।